ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ମୁଁ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ରଖିବି। ବର୍ତ୍ତମାନ ଯେ ଇଲେକ୍ସନ୍ ଆସିଲାଣି, ବର୍ତ୍ତମାନ କହିବାକୁ ଗଲେ ଆମ ଏଇ ଯେଉଁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଦିଲ୍ଲୀପ ନାୟକ ଆଉ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ବିଜେପିରୁ ପ୍ରଭାତୀ ପରିଡ଼ା, ଆଉ ତୃତୀୟରେ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ସିଦ୍ଧାର୍ଥ ରାଉତରାୟ ବର୍ତ୍ତମାନ ହେଇଛନ୍ତି। ମୁଁ ବର୍ତ୍ତମାନ ସୁଦରଖ ଗାଁରେ ପହଞ୍ଚିଛି, ତମ୍ପାଳ ପଞ୍ଚାୟତର। ଆଜି ବୁଝିବା କେମିତି ଇଲେକ୍ସନ୍ ଆସିଲାଣି, ମାହୋଲ କେମିତି ଅଛି। ଆଉ ମାଉସୀ ଜଣେ ମୁଁ ପହଞ୍ଚିଛି ମାଉସୀଙ୍କ ପାଖରେ, ଆଉ ପଚାରିବା କେମିତି କ'ଣ ଇଲେକ୍ସନ୍ ଆସିଲାଣି, କ'ଣ କେମିତି ମାହୋଲ ଚାଲିଛି, ସେ ବିଷୟରେ ଆଲୋଚନା କରିବା। ଆଉ ମାଉସୀ, ନାଁ ଟିକେ ତୁମର କହିଦିଅ।
ମୀନା ମହାନ୍ତି।
ମୀନା ମହାନ୍ତି। ଆଉ ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଭାବୁଛନ୍ତି? ଆଗରୁ ସବୁ କାମ ଫାମ ହେଇଛି ନା ନାହିଁ? ଆଉ ବର୍ତ୍ତମାନ ତ ଦିଲ୍ଲୀପ ନାୟକ ବିଜେଡ଼ିରୁ ପାଇଛନ୍ତି, ପ୍ରଭାତ ପରିଡ଼ା ବିଜେପିରୁ ପାଇଛନ୍ତି, କଂଗ୍ରେସରୁ ସିଦ୍ଧାର୍ଥ ରାଉତରାୟ ପାଇଛନ୍ତି। କେମିତି କ'ଣ ସବୁ କାହାକୁ ଚୟନ କରୁଛୁ? ତଥାପି ତୁମର ଏଠି କାମ କେମିତି କ'ଣ ହେଇଛି, ତମେ ସେ ବିଷୟରେ ଟିକେ କୁହ।
କ'ଣ ମୁଁ କହିବି କାମ କେମିତି?
ତଥାପି ମୁଁ କହିବା ତମ ଅଞ୍ଚଳରେ କେମିତି କ'ଣ ତଥାପି ଆମର କାମ ହେଇଛି ନା ନାହିଁ, ଆମର ଗୋଟେ ଯେକୌଣସି ଗୋଟେ ଗାଁର କୌଣସି କାମ ତା ପୂର୍ବରୁ ଯେଉଁ ଥିଲେ ସେ କରିଛନ୍ତି ନା ନାହିଁ, ସେ ବିଷୟରେ ମୁଁ ପଚାରୁଛି। ହେଇଛନ୍ତି, ହେଇଛି କାମ ଫାମ ସବୁ ହେଇଛି? ଭଲ ପାଇବା କାହା ପ୍ରତି ଅଛି ତମେ ଭାବୁଛ? କାହାକୁ ଭଲ ପାଉଛ? କହିବାକୁ ଗଲେ ଆମର ତିନି ଦଳ ତ ଟିକେଟ୍ ବର୍ତ୍ତମାନ ଯେଉଁ କହିଛନ୍ତି ପାଉଛନ୍ତି। ବର୍ତ୍ତମାନ କାହାକୁ ତମେ ଭଲ ପାଇଛ? ତଥାପି ମୁଁ ଏହାକୁ ଭାବୁଛି ଏହାକୁ ଦେଲେ ଭଲ ହୁଅନ୍ତା, କିଏ ଆଇଲେ କାମ କରିବ, କିଏ କହିଦିଅ ଟିକେ।
ମୋଦି ସରକାର ଆଇଲେ କାମ କରିବ।
ନିଶ୍ଚିନ୍ତ ମୋଦି ସରକାର ଆସିଲେ, ଆଙ୍କର ଚୟନ ହେଉଛି ମୋଦି ସରକାର ଆସିଲେ କାମ କରିବ। କାରଣ ହେଉଛନ୍ତି ପ୍ରଭାତୀ ପରିଡ଼ା, ବିଜେପିର ପ୍ରଭାତୀ ପରିଡ଼ା। ତାଙ୍କ ମନରେ ଏଇଆ ଅଛି, ସିଏ ଚାହୁଁଛନ୍ତି ଯେ ଏଠି ସିଏ ଆସିଲେ କାମ ହେବ। ଓକେ, ମାଉସୀ ତ ବର୍ତ୍ତମାନ କହିଲେ ଯେ ମୋଦି ସରକାର ଆସିଲେ ଏଠି କାମ କରିବ। ତଥାପି କହିବାକୁ ଗଲେ ବିଜେପିର ପ୍ରଭାତୀ ପରିଡ଼ା। ମୁଁ ତାଙ୍କରି କଥା କି ଆଉ ଜଣେ ମଉସାଙ୍କ ପାଖକୁ ଯିବା, ପଚାରିବା ଆଉ କ'ଣ ସବୁ ଚାଲିଛି। ଆଉ ଖରା ତ ବର୍ତ୍ତମାନ ବଢ଼ୁଛି, ବର୍ତ୍ତମାନ ତାପମାତ୍ରା କହିବାକୁ ଗଲେ 43 ଡିଗ୍ରୀ ହେଲାଣି। ବର୍ତ୍ତମାନ ଖରାରୁ ଦାୟ ସାଧିବା ପାଇଁ ଆପଣ ଏଠି ବସିଛନ୍ତି ଯେଉଁ ବରଗଛ ମୂଳେ, ଇଏ ଯେଉଁ ଗାଁର ଯେଉଁ ଚାନ୍ଦିନୀ ଇଏ। ଆଉ ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ଆଉ କେମିତି କ'ଣ ଆପଣ କ'ଣ ଭାବୁଛନ୍ତି? ତଥାପି ଆମର ଯେଉଁ ଆ ପୂର୍ବରୁ ଯେଉଁ ଯିଏ ବି ଥିଲା, ଯିଏ ବି ମନ୍ତ୍ରୀ ହଉ, MLA ଥାଉ, ଯିଏ ବି ଅଛନ୍ତି ଏଠି ଥିଲେ, କ'ଣ କେମିତି କାମ ଆପଣଙ୍କ ଯେଉଁ ଅଞ୍ଚଳରେ କେମିତି ସବୁ ଡେଭଲପ୍ ସବୁ ହେଇଛି ନା ନାହିଁ?
ଡେଭଲପ କ'ଣ 110 ଅମଳରେ କିଛି ଡେଭଲପ ହେଇନି।
ହେଇନି। ଆଉ କ'ଣ ଆପଣ ଭାବୁଛନ୍ତି?
ଅକ୍ଷୟ ପଡ଼ିଆ ଯେଉଁ ସରପଞ୍ଚ ଥିଲା।
ଆଜ୍ଞା, ଅକ୍ଷୟ ପଡ଼ିଆରୀ।
ଅକ୍ଷୟ ପଡ଼ିଆରୀ।
ସେ କୋଉଠି ସରପଞ୍ଚ ଥିଲେ? ଏଇ ଯେଉଁ ଆମର ଏଇ ତମ୍ପାଳ ଓକେ ଆଜ୍ଞା।
ଆମ ତମ୍ପାଳ ପଞ୍ଚାୟତ ସରପଞ୍ଚ ଥିଲା। ଇଏ ବର୍ତ୍ତମାନ କଲେକ୍ଟର ଅଫିସରେ ଇଏ ପାଇଁ ହେଇଛି, ପ୍ରାଇଜ୍ ପାଇଁ ହେଇଛି। ତାଙ୍କରି ପିରିୟଡ଼ରେ ଆମ ଗାଁରେ ବହୁତ କାମ ହେଇଛି।
ତଥାପି କ'ଣ ସବୁ ହେଇଛି କହିବାକୁ ଗଲେ ଗୋଟେ ଭଲ କଥା ଗୋଟେ କୁହନ୍ତୁ, ମାନେ ଗୋଟେ
ଶୁଣ, ପାଣି ଟାଙ୍କି ହେଇଛି। ସିଏ କରିଛନ୍ତି। ତାପରେ ଲାଇଟ୍ ସିଏ କରିଛନ୍ତି, ବୁଝିଲ? ଏମିତି ବହୁତ ହଁ, ମଶାଣିରେ ବହୁ ମାନେ ଇଏ ଘର କରିଛନ୍ତି, ବୁଝିଲ?
ଆପଣଙ୍କ ଭଲ ପାଇବା ଅଛି?
ତାପରେ ଏମିତି ସବୁ ଆମର ଡେଭଲପମେଣ୍ଟ କାମ ହେଇଛି ତାରି ପିରିୟଡ଼। ଇଏ ମୁଁ କିଛି କରିନି।
କିଛି କରିନାହାନ୍ତି।
ସିଏ ଯିବା ପରେ ସେ ଗାଡ଼ିଆ ଏମିତି ପଡ଼ିଛି।
ହଁ, ଟିକେ କହିଲେ ଟିକେ କ'ଣ କେମିତି ଭାଇ, ତମେ ତ ମଉସା ତ କହିଲେ, କ'ଣ ହେଇଛି କହିଦିଅ ନା ଟିକେ କ'ଣ କହିଦିଅ।
ଜ୍ୟୋତିରଞ୍ଜନ ସାହୁ।
ଜ୍ୟୋତିରଞ୍ଜନ ସେ କ୍ୟାମେରା। ଆଉ କ'ଣ କେମିତି କ'ଣ ଡେଭଲପ୍ ସବୁ କେମିତି କ'ଣ ହେଇଛି ନା ନାହିଁ?
କିଛି ସେଥିରେ ଆଖି ଦୃଷ୍ଟିରେ ଡେଭଲପ କିଛି ହେଇନି।
କିଛି ହେଇନି। ଆଉ
ଯାହା ଡେଭଲପ ହେଇଥିଲା ସେ ଅକ୍ଷୟ ପରି ଅମଳରେ ହେଇଥିଲା।
ହଁ, ସେଇଠୁ ତ ତଥାପି ମୁଁ
ଯାହା ଯେତିକି କରିଥିଲେ କରିଥିଲେ। ତାପରେ ଏ ଯୋଉ 2 ବର୍ଷ ହେଲା ସରପଞ୍ଚ ଆସିଲେ, ସେ କିଛି ବି କରିନାହାନ୍ତି, ଗାଁକୁ ଗୋଟେ ଥର ବି ଆସିନାହାନ୍ତି। ସେ ଇଲେକ୍ସନ ଟାଇମରେ ଆସିଥିଲେ, ରାଲି କରିଥିଲେ, ଭୋଟ ନେଇକି ଯାଇଛନ୍ତି ତ ଯାଇଛନ୍ତି।
ଭୋଟ ନେଇ ଯାଇଛନ୍ତି ତ ଯାଇଛନ୍ତି, କିନ୍ତୁ କାମ ହେଇନାହିଁ।
ଜମା ଏ ଗାଁ ଦେଖିନାହାନ୍ତି ଆଉ। ଇଲେକ୍ସନ ତାଙ୍କ ସ୍ତ୍ରୀ ହେଉଛନ୍ତି ସରପଞ୍ଚ। କିନ୍ତୁ ସେ ଗାଁ ଆଉ ଦେଖିନାହାନ୍ତି। ସେ ଇଲେକ୍ସନ ଟାଇମରେ ଆସିଥିଲେ। ଆପଣ ଦେଖୁଛନ୍ତି ଏଇ ଗାଡ଼ିଆ ଅବସ୍ଥା, ଏଇ ଗାଁ ମଝିରେ ଗାଡ଼ିଆ, କୋଉ ଭଳିଆ ମଶା ପଶୁଛନ୍ତି, କ'ଣ ହଉଛି।
ଆଜ୍ଞା, ଦେଖିପାରୁଛନ୍ତି ଏଇ ଯେଉଁ ଗାଡ଼ିଆ କଥା ଯେଉଁ ଭାଇ ମୋତେ କହିଲେ, ଇଏ ଯେଉଁ ସନ୍ତସନ୍ତିଆ ହେଇକି ଅଛି, କାରଣ ଏଠି ଯେଉଁ ମଶାର ପ୍ରାଦୁର୍ଭାବ ଏଠି ବହୁତ ପଡ଼ିବ, ସେଥିପାଇଁ ଭାଇନା ବି ଯେଉଁ କଥା କହିଲେ।
ତାପରେ ଏପଟେ ପାଣି ଟାଙ୍କି ଗୋଟେ ରାସ୍ତା, ସେ ଯେ ପାଣି ଟାଙ୍କି ହେଇଛି, ଆଣ୍ଠିଏ କାଦୁଅ, ବର୍ଷା ଦିନେ ସେପଟକୁ ଯିବା ଆସିବା ଶ୍ମଶାନ ସେପଟେ, ସବୁ ସେପଟେ, କିଛି ଯାଇ ହବାର କିଛି ସୁବିଧା ନାହିଁ।
ସୁବିଧା ନାହିଁ।
ବହୁତ NRGS କାମ କିଛି ଏପଟେ ହବାର ନାହିଁ।
ଆଉ ଗୋଟେ କଥା ପଚାରିବି। ଆଉ ଗୋଟେ କଥା ପଚାରିବି, ବର୍ତ୍ତମାନ ଇଲେକ୍ସନ ଆସିଲାଣି, କ'ଣ କେମିତି ଭାବୁଛ, କାହାକୁ ଭୋଟ ଦେବେ?
ଆମେ ଭାବୁଛୁ ଆମର ଯୋଗ୍ୟ ପ୍ରାର୍ଥୀ ଯିଏ ଆମ ସୁଖ ଦୁଃଖରେ ସାଥୀ ହେବେ, ସେଇଆକୁ ଭୋଟ ଦେବୁ। ଏଥରକ।
ଆଉ ତମ ନାଁ ଟିକେ କ'ଣ କହିଦିଅ। ଆଉ କ'ଣ ସବୁ ଖବର? ଛାଇରେ ବସିଛ, ଖରା ତ ବର୍ତ୍ତମାନ ଯୋଉ ବଢ଼ିଛି, ବର୍ତ୍ତମାନ ବଢ଼ୁଛି, ବର୍ତ୍ତମାନ ପାଖାପାଖି 43 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଆମ ଯେ ମାନେ ଯେଉଁ ବର୍ତ୍ତମାନ ଏଇ ଭୁବନେଶ୍ୱର ପାଣିପାଗ କଥା ମୁଁ କହୁଛି, କାଲି ତ ମୁଁ ଦେଖୁଥିଲି। ଆଉ ତମେ ଟିକେ କହ, ଆଜି ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଆସିଲାଣି, ବର୍ତ୍ତମାନ ଇଲେକ୍ସନ୍ ପାଇଁ ସବୁ ପୁରା ମାନେ ପୁରା ମାହୋଲ ପୁରା ଗରମ ଅଛି କହିବାକୁ ଗଲେ। ଆଉ କେମିତି କ'ଣ ଭାବୁଛ, କାହାକୁ ଭୋଟ ଦେଲେ ଭଲ ହେବ ଅନୁମାନ?
କାହାକୁ କ'ଣ ଭୋଟ ଦେବୁ? ଆମର।
ଅକ୍ଷୟ ଭାଇ ଯେତେବେଳେ ସରପଞ୍ଚ ଥିଲେ, ତାଙ୍କ ପିରିୟଡ଼ରେ କିଛି କାମ ଏଇ ଗାଁରେ ହେଇଥିଲା। ଶ୍ମଶାନ ହେଇଛି, ପାଣି ଟାଙ୍କି ହେଇଛି, ଆଉ ଷ୍ଟ୍ରିଟ୍ ଲାଇଟ୍ ବି ଗାଁରେ ସବୁ ଲାଗିଛି।
ହୁଁ ହୁଁ ହୁଁ
ତାଙ୍କରି ପିରିୟଡ଼ ଯେତିକି ଏତିକି କାମ ହେଇଥିଲା। ତାପରେ ଏ ଯେଉଁ ପଞ୍ଚାୟତ ଇଲେକ୍ସନ 2.5 ବର୍ଷ ହେଇଗଲାଣି, ଗୋଟେ ଟଙ୍କାରେ ଗାଁରେ କାମ କିଛି ନାହିଁ।
ନା।
NRS କାମଠୁ ଲଗେଇ କୌଣସି କାମ ନାହିଁ। ଆଉ ଆମେ
କୋଠ ଘର ପାଇଁ ଯାଇଥିଲୁ ସରପଞ୍ଚ ପାଖକୁ, ସରପଞ୍ଚ କହିଲେ, କିଛି ଦେଲେନି।
କିଛି ଦେଲେନି।
ଏ କୋଠ ଘର ସେଇ ଭାଙ୍ଗିକିରି ପଡ଼ିଛି।
ଆଜ୍ଞା, ଏଇ ଯୋଉ ଭାଇନା ଯୋଉ କଥା କହିଲେ ଯେ କୋଠଘର ଭାଙ୍ଗିକିରି ପଡ଼ିଛି, କାମ ହେଇନି। ତାପରେ ଆଉ ଜଣ ପାଖକୁ ଯିବା, ଆସନ୍ତୁ ଯିବା ଆଉ ଜଣ ପାଖକୁ। ମୁଁ ଆଉ ଜଣଙ୍କ କଥା ଆଲୋଚନା କରୁଥିଲି, ଭାଇ ଆଉ ଜଣେ ଅଛନ୍ତି, ପଚାରିବା। ହଉ, ତମେ ଟିକେ କୁହ, ତମ ନାଁ ଟିକେ କହିଦିଅ।
ଶରତ ମହାନ୍ତି।
ବର୍ତ୍ତମାନ ଆଉ ଯୋଉ ବର୍ତ୍ତମାନ ସବୁ କାମ ଦାମ ଚାଲିଛି ଗାଁରେ, ସବୁ କେମିତି କ'ଣ ଚାଲିଛି? ବର୍ତ୍ତମାନ ଇଲେକ୍ସନ ଆସିଲାଣି, କ'ଣ କେମିତି କାମ କେମିତି କ'ଣ ହେଇଛି, ପୂର୍ବରୁ ହେଇଛି ନା ନାହିଁ, ସେ ବିଷୟରେ ଟିକେ ମତେ କୁହ।
କାମ ପୂର୍ବରୁ ସରକାରୀ ଜିନିଷ ଭଲ ମନ୍ଦ, MLA ଗୋଟେ ଥିଲେ 15 ବର୍ଷ ମନ୍ତ୍ରୀ, ସେସବୁ କାମ ଆମ ଗାଁରେ ସେସବୁ କିଛି ହେଇନି। ଆମେ ଏଇନା ଆଣ୍ଠିଏ ପାଣିରେ ଏଇନା ଚାଲିକିରି ଯିବୁ। ଏଇନା ଯେଉଁ ପାଣି ଟାଙ୍କି ଘର ହେଇଛି, ସେ ଅକ୍ଷୟ ସରପଞ୍ଚ ଥିଲାବେଳେ ତାଙ୍କ ପିରିୟଡ଼ରେ ହେଇଥିଲା। ସେ ତ ଗଲେ ହେରି। ଏବେ ଆଉ ସେଠିକି ଆଉ ଯିବାକୁ ଲୋକ ଯାତାୟାତ ସେଠି କରିପାରିବେନି।
କରିପାରିବେନି।
ଆଣ୍ଠିଏ ଖାଲ।
ପୁରା ଆଣ୍ଠିଏ ଖାଲ।
ଆଣ୍ଠିଏ ଖାଲ ସେ ସେମିତି ପଡ଼ିଛି। ଆମେ ସେଠୁ ବାହାର କରିବା, ଗାଁ ମୁଣ୍ଡ ରାସ୍ତା ଆଉ ଛାଡ଼ିକି ନାହିଁ।
ତାହେଲେ ପାଣି ପିଇବା ପାଇଁ ଭାରି ଅସୁବିଧା।
ଅସୁବିଧା, ପୁରା ଅସୁବିଧା।
ଭାଇ ଯୋଉ ମତେ ଯୋଉ କହିଲେ ଯେ ପୋଖରୀରେ ବି ସଫା ହେଇନି ବର୍ତ୍ତମାନ, ମଶା ମାଡ଼ିଗଲାଣି।
ଏଇ ହଁ, ମଶା ପଡ଼ିଛି, ଆଳିଆ ହେଇକିରି ପଡ଼ିଛି। ତାକୁ ସଫା ସୁତୁରା ଭଲ ମନ୍ଦ ଯୋଉ ଗାଁରେ ଯୋଉ ସବୁ ଆସିଥିଲା ସବୁ ଆମର ଘର ହବ ବୋଲି, ତାପରେ ତୁଠ ହବ ବୋଲି, ସେସବୁ କିଛି ନାହିଁ। ତାଙ୍କ ପିଢ଼ିରେ ସବୁ ସେ ଗଲା, ସେ ସବୁ କିଛି ନାହିଁ, ସେ ବନ୍ଦ ହେଇକି ପଡ଼ିଛି। ଅଚଳ ହେଇକି ପଡ଼ିଛି, ଆମେ ବାହାରି ପାରୁନୁ, କିଛି ନାହିଁ। ଏମିତି ଅସୁବିଧା କିଛି ଆମ ଗାଁର ଉନ୍ନତମୂଳକ କାମ କିଛି 15 ବର୍ଷ ଭିତରେ କିଛି ହେଇନି।
କିଛି ହେଇନି, ଗଲା।
ଏକମାତ୍ର ଯାହା ସେ ସରପଞ୍ଚ ଥିଲା ଅକ୍ଷୟ ପଡ଼ିରେ, ସେଇ ଯାହା କରିଥିଲେ।
ହଁ, କୁହନ୍ତୁ।
ଏବେ ତ 2.5 ବର୍ଷ ବି ସରପଞ୍ଚ ହେଲେଣି, ସରପଞ୍ଚ ଆମ ଗାଁକୁ ଆସିନାହାନ୍ତି।
ଆଜ୍ଞା, ବର୍ତ୍ତମାନ ଆଉ ଜଣେ ଭାଇଙ୍କୁ ପଚାରିବା, ସେ ଯୋଉ ଭାଇଙ୍କ କଥା ମୁଁ ଆଲୋଚନା କରୁଥିଲି, ଆଉ ଜଣେ ଭାଇ ପଚାରିବା। ଆଉ ଭାଇ, କ'ଣ ଟିକେ କ'ଣ କେମିତି ଇଲେକ୍ସନ ଆସିଲେଣି, ଆଉ ଭାଇନା ତ ମୋତେ ଯେଉଁ କହିଲେ ଯେ ବର୍ତ୍ତମାନ ପାଣି ଟାଙ୍କିକି ଯିବା ପାଇଁ ଆଣ୍ଠିଏ ମାନେ କାଦୁଅ ହେଇକିରି ଗଲେ ପାଣି ଟାଙ୍କି ଯିବେ।
ଖାଲି ପାଣି ଟାଙ୍କି ନୁହଁ, ବିଭିନ୍ନ ପ୍ରକାର ଅସୁବିଧା ଆମ ଗାଁରେ ଅଛି। ମାନ୍ୟବର ବିଧାୟକ ଯେଉଁ 15 ବର୍ଷ ହେଲେ, ସେଥିରୁ 2.5 ବର୍ଷ ମନ୍ତ୍ରୀ ଥିଲେ। ଆମେ ଭୋଟ ଦେଇଛୁ, କିନ୍ତୁ ମାନ୍ୟବର ବିଧାୟକ ମନ୍ତ୍ରୀଙ୍କୁ ଆମେ କାହିଁ ଦେଖିନୁ କେମିତି କ'ଣ।
ଦେଖିନାହାନ୍ତି।
ନା, ମୁଁ ସାରା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ଏଥର ନୂଆ ମୁହଁ ଦେଖନ୍ତୁ।
ଓକେ, ନୂଆ ମୁହଁ ଦେଖନ୍ତୁ।
ବାସ୍, ନୂଆ ମୁହଁ ଦେଖନ୍ତୁ, ଚେଞ୍ଜ ହଉ।
ତଥାପି ମୁଁ ଗୋଟେ କଥା କହିଲି, ଯୋଉ ଭାଇନା କହିଲେ ଯେ କୋଠ ଘର କାମ ହେଇନି, ତାପରେ ପାଣି ଟାଙ୍କି ଗଲେ ଆଣ୍ଠିଏ କାଦୁଅ ହେବାକୁ ପଡ଼ିବ କୋଠ ଘରକୁ ଯିବା ପାଇଁ, ମାନେ ଯଦି ପାଣି ଟାଙ୍କି ଆପଣ ଯଦି ଯାଉଛନ୍ତି, ଆଣ୍ଠିଏ କାଦୁଅ ହେବାକୁ ଯିବାକୁ ପଡ଼ିବ।
ନାଇଁ, କୋଠ
ତଥାପି ମାନେ ଏମିତି ଅସୁବିଧା ବି ଅଛି।
ବହୁ ପ୍ରକାର ଅସୁବିଧା ଅଛି। ଆପଣ କେତେବେଳେ ବି ଟିକେ କ୍ୟାମେରା ନେଇ ସାରିକି ଗଲେ, ଆପଣ କହିବେ ଇଏ ବୋଧେ 1947 ମସିହାର ଗାଁ, ମାନେ ଦେଶ ସ୍ୱାଧୀନ ହେଇନି, ଏ ଗାଁକୁ କେହି ପଶିନାହାନ୍ତି। ଖାଲି ଭୋଟ ନେଲା ବେଳକୁ ଖଣ୍ଡିଏ ପ୍ରାର୍ଥନା ଆମେ ଦବୁ।
ଭୋଟ ଦେଲା ବେଳକୁ ଆସୁଛନ୍ତି।
ଦେଖନ୍ତୁ, ଏଠି ଏ କୋଠ ଘରଟା ଆମ ହାତରୁ ପଇସା ଖର୍ଚ୍ଚ କରି କରୁଛି। ସେ ଅକ୍ଷୟ ଭାଇ ଯୋଉ ସରପଞ୍ଚ ଥିଲେ, ତାଙ୍କରି ପିରିୟଡ଼ରେ କିଛି ଅନୁଦାନ ଏ ଗାଁକୁ ଆଇଛି, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଶ୍ମଶାନ ହେଇଛି, ପ୍ଲସ୍ ଇଏ କୋଠ ଘର ପାଇଁ କିଛି ହେଇଛି, ଇଏ ମଣ୍ଡପ ଉପରେ କିଛି ହେଇଛି, କିନ୍ତୁ ସେମାନେ ଆମ ମୁହଁକୁ ଅନେଇ ନାହାନ୍ତି।
ଓକେ, ଗୋଟେ କଥା କହିବି ଭାଇ, ଭାଇଙ୍କ କହିବା କଥା ଯେ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ଅକ୍ଷୟ ପରିଡ଼ା, ସିଏ ବର୍ତ୍ତମାନ ଯେଉଁ କାମ କରିଛନ୍ତି ସେ ଭୁଲି ପାରୁନାହାନ୍ତି। ମୁଁ ଏତିକି କଥା କହିବି, କାରଣ ଏଇ ଯେଉଁ କାମକୁ ଯେଉଁ କାମ ଯେଉଁ ଆଙ୍କର ଯେଉଁ କୌଣସି କାମ ହେଇନି, କାରଣ ଯଦି ପାଣି ଟାଙ୍କି ଆପଣ ଯିବେ, ଆଣ୍ଠିଏ କାଦୁଅ ହେବାକୁ ପଡ଼ିବ, ପାଣି ଟାଙ୍କି ଯିବାକୁ ପଡ଼ୁଛି। ଯଦି ଶ୍ମଶାନକୁ ଯିବେ ଆପଣ, ବାଟ ନାହିଁ। ମୁଁ ଗୋଟିଏ କଥା କହିବି, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଗୋଟିଏ କଥା କହିବି, ସେୟାର କରିବେ, କାରଣ ଏଇ ଭିଡ଼ିଓ ନିଶ୍ଚିନ୍ତ ପହଞ୍ଚୁ, ମାନେ କୋଣ ଅନୁକୋଣରେ ପହଞ୍ଚିଯାଉ। କାରଣ ଏଇ ଯେଉଁ ଗାଁ ସୁଦୂର ଗାଁ, ଏଇ ଏଠି ଡେଭଲପ୍ ହେଇନି। ସେଥିପାଇଁ ଭାଇନା ବି କହିଲେ, ସେ ମଉସା ବି କହିଲେ, ଆଉ ସେ ମାଉସୀ ବି କହିଲେ, କାରଣ ଏଠି ଡେଭଲପ୍ ହେଇନି। ବର୍ତ୍ତମାନ ଅକ୍ଷୟ ପଡ଼ିଆରେ ଯେ ପୂର୍ବ ସରପଞ୍ଚ ଥିଲେ, ସିଏ ଯାହା କାମ କରିଛନ୍ତି, ଆଉ ତାପରେ କିଛି କାମ ଖାଲି ଇଲେକ୍ସନ ବେଳେ ଆସୁଛନ୍ତି, କହିକିରି ଯାଉଛନ୍ତି।
ଗୋଟେ ଟଙ୍କା କାମ ଅଛି। ବାସ୍, ଆମେ ଦେଖିନୁ ଏପର୍ଯ୍ୟନ୍ତ, ମାନେ ବିଧାୟକ ମନ୍ତ୍ରୀ ଆମେ ଦେଖିନୁ କେମିତି ସେ।
ଆଜ୍ଞା, ଭାଇ ଯେଉଁ ବର୍ତ୍ତମାନ କହିଲେ ବର୍ତ୍ତମାନ ସେ ଦେଖିନାହାନ୍ତି। ମୁଁ ଗୋଟେ କଥା କହିବି, ନିଶ୍ଚିନ୍ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ଇଏ ହେଉଛି ସୁଦରଖ ଗାଁ। ସୁଦରଖ ଗାଁ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଯେଉଁ ବରଗଛ ମୂଳେ ଯେଉଁ ଭାଇମାନେ ବସିଥିଲେ, ମୁଁ ତାଙ୍କୁ ପଚାରିଲି ଇଲେକ୍ସନ ବିଷୟରେ, ସିଏ ସେତିକି କଥା କହୁଛନ୍ତି, ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ଅକ୍ଷୟ ପଡ଼ିଆ, ସିଏ କିଛି କାମ କରିଛନ୍ତି, ଆଉ ୟାପରେ କାମ ହେଇନାହିଁ। ମୁଁ ଆଉ ବିଶେଷ କିଛି କହୁନି, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍ ଏବଂ ସବସ୍କ୍ରାଇବ୍ ସେ ବୋଲି ରହିଲି, ନମସ୍କାର।